ଆଜିଠୁ ନୂଆ ସୁଭଦ୍ରା ଆବେଦନ। ପୁଣି ବଡ଼ ଘୋଷଣା କଲେ ସରକାର। ଜାଣନ୍ତୁ ଏବେ କିଏ କିଏ ପାଇବେ ସୁଭଦ୍ରା ଟଙ୍କା। ପୁଣି ଖୋଲିଲା ସୁଭଦ୍ରା ପୋର୍ଟାଲ। ଆଜିଠୁ ଆଉଥରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ମହିଳା। ଆଉ ଏଥର ସରକାର କିଛି ନିୟମ ବି ପରିବର୍ତ୍ତନ କରିଛନ୍ତି, ଯାହାକି ଜାଣିବା ରାଜ୍ୟର ସବୁ ସୁଭଦ୍ରାଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଥର ସୁଭଦ୍ରା ଯୋଜନାରେ ସାମିଲ ସେଇମାନେ ହେବେ ଯେଉଁମାନଙ୍କୁ ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବ, ଆଉ ସେମାନେ ସୁଭଦ୍ରା ଟଙ୍କା ପାଇବାର ସମସ୍ତ କ୍ରାଇଟେରିଆ ପାଳନ କରୁଥିବା ନିତାନ୍ତ ଆବଶ୍ୟକ।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ। ଏପ୍ରିଲ 1, 2025 ସୁଦ୍ଧା ଯାହାଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ପାଇବାକୁ ଯୋଗ୍ୟ ହେବେ।
ବଡ଼ କଥା ହେଲା, ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନଥିଲେ କିମ୍ବା କୌଣସି କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏଥର ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏପଟେ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ ବୋଲି ଘୋଷଣା କରିଥିଲେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ।